ନମସ୍କାର, ମୁଁ ମମତା ଦାସ। 1999 ଆମର ଫିଲ୍ମ ଆଜି ରିଲିଜ୍ ହେଉଛି ଆଉ ବହୁତ ଖୁସି ଲାଗୁଛି। ଆମେ ଅନୁରୋଧ କରୁଛୁ ଯେ ଆପଣ 1999 ଫିଲ୍ମଟାକୁ ନିଶ୍ଚିତ ଭାବେ ଦେଖିବାକୁ ଆସନ୍ତୁ। ଆପଣମାନଙ୍କର ରିଭ୍ୟୁ ଆଉ ମତାମତ କେମିତି ଲାଗିଲା ଫିଲ୍ମଟା। ଆମେମାନେ ତ ଆର୍ଟିଷ୍ଟ ମାନେ କାମ କରୁଛୁ। ଆମର ଯିଏ ଫିଲ୍ମରେ ପ୍ରଡ୍ୟୁସର ଅଛନ୍ତି, ସେ ନିଜେ ରାଇଟର ବି, ଭଲ କଣ୍ଟେଣ୍ଟରେ ଲେଖିଛନ୍ତି ଆଉ ତା ସାଙ୍ଗରେ ସେ ନିଜେ ଆକ୍ଟିଂ ବି କରିଛନ୍ତି ପ୍ରଥମ ଥର। ଆଉ ବହୁତ ମାନେ ସେ ଚେଷ୍ଟା କରିଛନ୍ତି ଭଲସେ କାମ କରିବା ପାଇଁ। ଆଉ ଓଡ଼ିଆ ଫିଲ୍ମ ଅମୀର ପତି ଯିଏ ଡାଇରେକ୍ଟର, ସିଏ ଆମର ନିଜେ ମାନେ ସେ ଫିଲ୍ମଟାକୁ କମ୍ ବଜେଟ୍ ହଉ ପଛେ ବହୁତ ଭଲସେ ପିକ୍ଚରାଇଜେସନ୍ କରିଛନ୍ତି। ତ ଚେଷ୍ଟା କରୁଛୁ, ଆମେ ସମସ୍ତେ ପରିଶ୍ରମ କରୁଛୁ, ଆପଣମାନଙ୍କ ଆସିବା ଦରକାର।
ଦେଖନ୍ତୁ, ଏ କାହାଣୀଟି ଅନ୍ୟ ଆମର ହଲିଉଡ଼ ପିକ୍ଚର ଦେଖୁଛେ, ବଲିଉଡ଼ ପିକ୍ଚର ଦେଖୁଛେ, ବହୁତ ସେଗୁଡ଼ା ଫାଣ୍ଟାସି ହେଲା, ଫାଣ୍ଟାସି ପିକ୍ଚର। ମାନେ ଆପଣ ନିଜକୁ ସେ ଚରିତ୍ର, ସେ ଯେଉଁ ଚରିତ୍ର ଦେଖାଏ, ମନେକର ଆପଣ ଗୋଟେ ଏକ୍ଜାମ୍ପଲ୍ ଦେବି, ପଠାନ। ପଠାନ ଏକ୍ଜାମ୍ପଲ୍, ସେ ଯେଉଁ ଚରିତ୍ରକୁ ଆପଣ ଖାଲି ଫାଣ୍ଟାସି ହିସାବରେ ଦେଖୁଛନ୍ତି, ସେଇଟା କ'ଣ ଆମର ପ୍ରକୃତ ଜୀବନରେ ଘଟୁଛି? ଘଟୁନାହିଁ। କିନ୍ତୁ ଆପଣ ମୁଁ କହିବି, ଏଟା ଦାବି ମାନେ ଆପଣ ଗ୍ୟାରେଣ୍ଟି ଦେଇ କହୁଛି, ଏ ଫିଲ୍ମଟିରେ ଯେଉଁ ଚରିତ୍ରମାନେ ଅଛନ୍ତି ଆପଣ ନିଜକୁ ଦେଖିପାରିବେ, ଆରେ ହେ, ଆମ ଏ ଗାଁରେ ଆମେ ଏମିତି ହେଉଥିଲା, ଏବେ ହେଉଛି, ହେବ ମଧ୍ୟ। ଏ କାହାଣୀ ନିଜକୁ ସାମିଲ କରିପାରିବେ। ଆପଣ ଭାବିବେ ଯେ ଇଏ ଗୋଟେ ଅଲଗା କାହାଣୀ, ନା, ଏଇଟା ଆମର କାହାଣୀ, ଆମ ଓଡ଼ିଆ ଲୋକଙ୍କ କାହାଣୀ।
ସାର୍, ଦେଖିବା ଆଉ କୋଉ ଅଭିନୟ କରିଛନ୍ତି ସିନେମାରେ? ଆପଣଙ୍କ ବ୍ୟତୀତ ଅନ୍ୟ କୋଉମାନେ ଅଭିନୟ କରିଛନ୍ତି?
ମୋ ବ୍ୟତୀତ ଆପଣଙ୍କର ମନୋରମା ମିଶ୍ର କରିଛନ୍ତି, ଦେବବ୍ରହ୍ମା କରିଛନ୍ତି, ଆମର କାଳୀ ଆଚାର୍ଯ୍ୟ କରିଛନ୍ତି, ତାପରେ ଅପୂର୍ବ କରିଛି, ଏମିତି କେତେ।
ସାର୍, 1999 ମସିହାରେ ଆପଣ କେମିତି ଥିଲା ଆପଣଙ୍କର ଫିଲିଙ୍ଗସ୍? ଆପଣଙ୍କର ଯାହା ଫିଲିଙ୍ଗସ୍ ଥିଲା, ଆପଣ ଏ ସିନେମାରେ ସେୟା କରିଛନ୍ତି?
ମୁଁ କରିବାକୁ ଚେଷ୍ଟା କରିଛି, ଯେତେଟା ପାରିଛି କରିପାରିଛି।
99 ମସିହାରେ ଆପଣଙ୍କର ଅନୁଭୂତି କ'ଣ ଥିଲା ସେତେବେଳେ ସମୟରେ?
1999 ମସିହାରେ ଆକ୍ଚୁଆଲି ମୁଁ ସେଇଦିନ, ତା ପରଦିନ ମୁଁ କେଉଁଝରରୁ ଆସୁଥିଲି ଭୁବନେଶ୍ୱର। ମୁଁ ବାଟ ସାରା ସବୁ ଗଛ ଭାଙ୍ଗି ପଡ଼ିବା ଦୃଶ୍ୟ ଦେଖିଛି। ଆଉ ଯେଉଁ ଆପଣମାନେ ଯେଉଁ ଏରେସମରେ ହେଇଥିଲା, ସେଇଟା ମୁଁ କେବଳ ଦେଖିଛି, ପେପରରେ ଫଟୋ ଗୁଡ଼ିକ ଦେଖିଛି।
ବର୍ତ୍ତମାନ ହେଉଛି ଆମ କାମ ହାତରୁ ତ କାମ ସରିଗଲା। ବର୍ତ୍ତମାନ ଦର୍ଶକ ହେଉଛନ୍ତି ଭଗବାନ। ତ ତେଣୁ କାହାଣୀଟି ଯେମିତି ମୋତେ ଲେଖିକିରି ଦିଆଯାଇଥିଲା, ଷ୍ଟୋରି ଯେ ଆମ ପ୍ରଡ୍ୟୁସର ମନୋଜ ମିଶ୍ର, ତାଙ୍କର କାହାଣୀ ଥିଲା। ଆଉ ତାଙ୍କ କାହାଣୀ ଅନୁସାରେ, ତାଙ୍କ କହିବା ଅନୁସାରେ ଆମେ ଭିଜୁଆଲାଇଜ୍ କରିଛୁ। ତ ତେଣୁ ଦର୍ଶକ କହିବେ କେମିତି କ'ଣ ଲାଗିବ, ସେଟା ଦର୍ଶକ ଦେଖିଲା ପରେ ଆଉ କ'ଣ ଅଛି।
ଯେ ସାର୍, ଯଦି ଦେଖିବା ଆପଣ ସେ ପ୍ରତ୍ୟେକ ମୁହୂର୍ତ୍ତ ଯେତେବେଳେ ଅନୁଭବ କରିଥିବେ, 1999 ମସିହାରେ ଯେଉଁ ସବୁ ଘଟଣା ହେଇଥିଲା, ସେ ସିନେମାରେ ସେ ସବୁ ବର୍ଣ୍ଣନା କରାଯାଇଛି, ଯାହା ହେଇଥିଲା ସେ ଘଟଣା ସେତେବେଳେ?
ନାଇଁ, ଆପଣ ବୋଧେ ଗୋଟେ ଜିନିଷ ରଙ୍ଗ ଜିନିଷ ବୁଝିଛନ୍ତି। ତା ଦେହରେ କେଉଁଠି ଲେଖା ହେଇନାହିଁ 1999 ମସିହା ମହାବାତ୍ୟା ଉପରେ ବୋଲି, ହେଲା କି? 1999 ମସିହାରେ ଆକ୍ଚୁଆଲି ବହୁତ କିଛି ହେଇଥିଲା। ଖାଲି ତ ମହାବାତ୍ୟା ଗୋଟିଏ ଜିନିଷ ହେଇନଥିଲା, ମହାବାତ୍ୟାକୁ କେନ୍ଦ୍ର କରି ଅନେକ ଜିନିଷ ହେଇଥିଲା। ସେ ଅନେକ କାହାଣୀ ଭିତରୁ ଇଏ ଗୋଟିଏ କାହାଣୀଟି।
ସାର୍, ଦେଖିବା ମମତା ମ୍ୟାଡ଼ାମ୍ ଏଥିରେ ଅଭିନୟ କରିଛନ୍ତି। ଦେଖିବା, ମମତା ମ୍ୟାଡ଼ାମ୍ ଜଣେ ଭଲ ଅଭିନେତ୍ରୀ, ସେ ଆପଣଙ୍କ ପତ୍ନୀ ହିସାବରେ ନୁହେଁ, ଯଦି ଅଭିନେତ୍ରୀ ହିସାବରେ ଦେଖିବେ, କେତେ ଭଲ ଅଭିନୟ କରିଛନ୍ତି ଆପଣଙ୍କ ସିନେମାରେ?
ଦେଖନ୍ତୁ, ଯଦି ଆପଣ ମାନେ ସ୍ତ୍ରୀ କଥା ସ୍ୱାମୀକୁ ପଚାରିବେ ବହୁତ ଭଲ କରିଛି, ମୁଁ ଭଲ କହିଦେବି। କିନ୍ତୁ ଏଇଟା ପ୍ରକୃତରେ ଭଲ କଥା ନା, ଏଇଟା ଦର୍ଶକ କହିବେ।
ନିର୍ଦ୍ଦେଶକ ଆଙ୍ଗେଲରେ କହୁନାହାନ୍ତି।
ମୋତେ ଯେତିକି ଦରକାର ଗୋଟେ ଆର୍ଟିଷ୍ଟ ଠାରୁ, ମୁଁ ସେତିକି ଆଶା କରିଥିଲି, ସେତିକି ପାଇଛି। ବାସ୍, ମୋତେ ସେତିକି ଦରକାର। କ'ଣ ଭଲ କରିଛି, ଖରାପ କରିଛି, ସେଟା ଦର୍ଶକ କହିବେ।
ସାର୍, ଦେଖିବା ଅନ୍ୟ କେଉଁମାନେ ଏଥିରେ କଳାକାରମାନେ ଅଭିନୟ କରିଛନ୍ତି?
ଏଥିରେ ଅଛନ୍ତି ଆମ ପ୍ରଯୋଜକ ଯିଏ, ସେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ମନୋଜ ମିଶ୍ର। ରୋମା ମିଶ୍ର ଯିଏ ଜଣେ ଆକ୍ଟ୍ରେସ୍ ସଙ୍ଗୀତ ମହାବିଦ୍ୟାଳୟ, ସେ ବି କରିଛନ୍ତି। ଅପୂର୍ବ କରିଛନ୍ତି, କାଳୀ କରିଛନ୍ତି, ଦେବୁ ବ୍ରହ୍ମା କରିଛନ୍ତି। କିଛି ଆର୍ଟିଷ୍ଟ ଭଲ କରିଛନ୍ତି, ଆଉ କିଛି ଥିଏଟର ଆର୍ଟିଷ୍ଟ ବି ମଧ୍ୟ କରିଛନ୍ତି।
ସମାଜ ପାଇଁ କିଛି ଶିକ୍ଷଣୀୟ ତଥ୍ୟ କି ବାର୍ତ୍ତା ଅଛି କି ଏ ସିନେମାରେ?
ହଁ, ସେଟା ଆକ୍ଚୁଆଲି ଦେଖିଲା ପରେ ଜଣାପଡ଼େ। ବଟ୍ ମୋତେ ଯଦି ଆପଣ ପଚାରିବେ, ମୁଁ ଖୋଲିକି କହିଦେବି, ତାହେଲେ ତ ଲୋକ ଦେଖିବେ ନାହିଁ।
ମୋ ସାଙ୍ଗ କାଳୀଚରଣ ଅଛନ୍ତି ଆଉ ଡାଇରେକ୍ଟର ଯିଏ ଆମର ଅମୀର ଭାଇ, ଚିଆଁ ଭାଇ, ସେ ଇନଭାଇଟ୍ କରିଥିଲେ ଟିକେ ଆଜି ଆସିବା ପାଇଁ। ଆଉ ତାଙ୍କ ସହିତ ମୁଁ ଅଲଗା ଚଳଚ୍ଚିତ୍ରରେ କାମ କରିଛି ଚିଆଁ ଭାଇଙ୍କ ସହିତ। ଏଥିରେ ମୁଁ ନାହିଁ ଯଦିଓ ତାଙ୍କୁ ଗୋଟେ ଏନକରେଜ୍ କରିବା ପାଇଁ, ଉତ୍ସାହିତ କରିବା ପାଇଁ ମୁଁ ଆସିଛି। ଆଉ ଆଶା କରିବି ସିନେମାଟି ନିଶ୍ଚୟ ଭଲ ହେଇଥିବ, କାରଣ 1999 ମହାବାତ୍ୟା, ଯାହାକି ଆମ ଓଡ଼ିଆ ଇତିହାସରେ ଗୋଟେ ବହୁତ ଦୁଃଖର ମାନେ ଦିନ ଥିଲା, ହଁ, କଳଙ୍କିତ ଅଧ୍ୟାୟ। ସେଇ କାହାଣୀ ଆଉ ତାକୁ ନେଇକି ଗୋଟେ ପରିକଳ୍ପନା କରିଛନ୍ତି ଅମୀର ପତି ଭାଇ ଏବଂ ଆଶା କରିବି ସିନେମାଟି ସଫଳତା ଲାଭ କରିବ।